ଫୁଡ୍ ଷ୍ଟେସନର ଆଉ ଏକ ଅଧ୍ୟାୟରେ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ପଟିଆ ସ୍ଥିତ ଫୁଡ୍ ଜୋନ୍ରେ, ଯେଉଁଠି ସ୍ୱତନ୍ତ୍ର ଏବଂ ତାର ବିଶେଷତ୍ୱ କ'ଣ ରହିଛି ସିଧାସଳଖ ଦୃଶ୍ୟ ଆମେ ଦେଖିବା। ଚାଓଫି ଏକ ସ୍ୱତନ୍ତ୍ର ନାମକରଣ କରାଯାଇ ଏଠି ବିକ୍ରି ତଥା ପ୍ରସ୍ତୁତ କରାଯାଉଛି ଚା ଏବଂ କଫିର ସମ୍ମିଶ୍ରଣ। ଏହି ମିଶ୍ରଣ ହିସାବରେ ତାଙ୍କର ନାମକରଣ ସେ ରଖିଛନ୍ତି ଚାଓଫି ଏବଂ ଏହାକୁ ଆପଣ ମିଳିବ ପଟିଆ, ଭୁବନେଶ୍ୱର ପଟିଆରୁ ଇନଫୋସିଟି ଯିବା ରାସ୍ତାରେ ପଡ଼ିବ। ଏବଂ ଯେ ଉପେନ୍ଦ୍ର ବାବୁ, ଯେ ଏହାକୁ ର ମାଲିକ, ଯାହା ପ୍ରସ୍ତୁତ କରି ଏଠି ବିଭିନ୍ନ ଭେରାଇଟିର ଯେ ସବୁ drink item, volcano drink, shikanji drink, candy drink, cold coffee, cold tea, cold mint soda, ଏଇଭଳି ଆକାରରେ ଭେରାଇଟି ପ୍ରକାରର ଏଠି କଫି ଏବଂ ଚା ଯେଉଁ ମିଶ୍ରଣ ଆମେ କହିପାରିବା, ସେଇଭଳି ଆଇଟମ୍ ପ୍ରସ୍ତୁତ କରାଯାଉଛି ଏବଂ ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ଏକ ଭିନ୍ନ ରୁଚି, ଭିନ୍ନ ସ୍ୱାଦର ଖାଦ୍ୟ ତଥା ପାନୀୟ ପରସିବା ପାଇଁ ଯିଏ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି। ତାଙ୍କ କହିବା କଥା, ଲୋକମାନେ ତ ଅନେକ ଓମ୍ଫେଡ୍ ହଉ ବା କୌଣସି ଷ୍ଟଲ୍ରୁ ଚା ଏବଂ କଫି ପିଇଥାନ୍ତି, କିନ୍ତୁ ଏଠି ଏଇ ଯେଉଁ ସ୍ୱାଦ ଇଏ ସବୁଠାରୁ ଭିନ୍ନ, ସବୁଠାରୁ ନିଆରା ଏବଂ ସେଥିଲାଗି ସେ ଏଇଭଳି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପାଖାପାଖି 5ରୁ 6 ମାସ ଧରି ଏଇଠାରେ ଏଇ ଯେଉଁ ଫୁଡ୍ ଜୋନ୍ ସ୍ଥାନରେ ସେ ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି। ଆମେ ତାଙ୍କଠାରୁ ସବିଶେଷ ଆଲୋଚନା କରିବା। ଦୃଶ୍ୟ ତ ଆପଣ ଦେଖୁଛନ୍ତି। ଆଜ୍ଞା, ଏଇ ଯେଉଁ ଗୋଟେ ନୂଆ ଅନୁଭୂତି, ନୂଆ ନାଁକୁ ନେଇ ଆପଣ ଏଇ ଯେଉଁ ଷ୍ଟଲ୍ ଖୋଲିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ, କେମିତି କ'ଣ ଏହାକୁ ଆରମ୍ଭ କଲେ ଏବଂ ଏବେ କେମିତି କ'ଣ ସ୍ଥିତି ଚାଲିଛି?
ଆକ୍ଚୁଆଲି କ'ଣ ନା, ସମସ୍ତେ ଦେଖନ୍ତୁ ନର୍ମାଲି ଓମ୍ଫେଡ଼ ଦୋକାନ ଯାଆନ୍ତି, ଚାହା ପିଅନ୍ତି, ରୋଡ଼ ସାଇଡ଼୍ରେ ବି ଆପଣ ଚାହା ପିଇଥିବେ। ସେମିତି କିଛି ୟୁନିକ୍ ନଥାଏ ଯେ ଆମେ ହଁ ଆମେ ଚାହା ପିଇବାକୁ ଯାଉଛୁ ବୋଲି କହିକି ଯାଉ। କିନ୍ତୁ ଏଠି କ'ଣ ଗୋଟେ ୟୁନିକ୍ ନାଁଟା ମୁଁ ପ୍ଲାନ୍ କଲି, ଯେମିତିକି ଚା ଆଉ କଫିକି ମିଶେଇ ଗୋଟେ ୟୁନିକ୍ ନାଁ କରିବା, ଯେଉଁଟାକି ସମସ୍ତଙ୍କ ମୁହଁରେ ରହିବ, ସମସ୍ତଙ୍କ ପାଟିରେ ରହିବ, ଯେମିତି ଗୋଟେ ଆଗକୁ ଗୋଟେ ବ୍ରାଣ୍ଡ ହେଇକି ନାଁଟା ରହିବ ଯେ ଚାଓଫି। ଯେମିତି ମାନେ ଏବେ ଦେଖନ୍ତୁ, ଆମେ ନର୍ମାଲ୍ ଚାହା ପିଇଲେ ଟାଟା ଟି ହଉ କିଛି ଗୋଟେ ନାଁ କହିପାରୁଛେ ନା, ସେମିତି ଆମେ ଚାହା ଦୋକାନ ଗଲାବେଳେ କିଛି ନାଁ କହୁନେ ଯେ ମୁଁ ଚାହା ପିଇବାକୁ ଯାଉଛି, କିନ୍ତୁ ଆମେ ଏମିତି କହିପାରିବା ଯେ ମୁଁ ଚାଓଫି ଯାଉଛି, ଯେଉଁଟାକି ଚାହା ବି ମିଳେ, କଫି ବି ମିଳେ। ତ ସେମିତି ସେଥିପାଇଁ ଗୋଟେ ୟୁନିକ୍ ନାଁକୁ ପ୍ଲାନ୍ କରିକି କରାହେଇଛି ଚାଓଫି।
ଆଚ୍ଛା, କ'ଣ କ'ଣ ସବୁ ଡ୍ରିଙ୍କ ଆଇଟମ୍ ଆପଣ ଦେଉଛନ୍ତି ଏବଂ ଉଭୟ ଚା ଆଉ କଫିକୁ ମିଶାଇ କରନ୍ତି ନା ନାଁରେ କେବଳ ମିଶିଛି, କିନ୍ତୁ ପାନୀୟରେ କ'ଣ କେମିତି ତାର ସ୍ୱତନ୍ତ୍ରତା?
ମୁଁ ନାଇଁ, ଦେଖନ୍ତୁ କ'ଣ ଅଛି ନା, ଏଥିରେ ମୋର ଚାଉଫିରେ କ'ଣ ଅଛି, ଚାହା ବି ଅଛି, କଫି ବି ଅଛି। ତା ସହିତ କ'ଣ ଗୋଟେ ଛୋଟ ମୁଁ ଗୋଟେ ଚାହା ପ୍ଲାନ୍ କରିଛି, ଯେଉଁଥିରେ କି ଆପଣ କଫି ପାଉଡ଼ର ବି ମିଶେଇକି ପିଇପାରିବେ। ତ ସେଟାର ଟେଷ୍ଟ ମେ ବି ଟିକେ ଚାହା ଭଳିଆ ଲାଗିବ, ପ୍ଲସ୍ ତା ସହିତ ଆପଣଙ୍କର କଫିର ଟେଷ୍ଟ ବି ଆସିବ। ସେଥିପାଇଁ ତା ନାଁଟା ଟିକେ ଆମେ ୟୁନିକ୍ କରିଛୁ ଚାଓଫି, ଯେଉଁଥିରେ କି ଆପଣ ଆଡ଼୍ କରି ପିଇପାରିବେ। କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ କେହି ବି ସେଇ ଜିନିଷଟାକୁ ଟ୍ରାଏ କରିନାହାନ୍ତି, ମେ ବି ତାଙ୍କୁ ପସନ୍ଦ ହେଉନଥିବ। ବଟ୍ ସେଥିପାଇଁ ନାଁଟାକୁ ମୁଁ ଏଥିପାଇଁ ଯୋଡ଼ି ଦେଇଛି ଯେ ତ ଲୋକମାନେ ଚାହା କହିପାରିବେନି କି କଫି କହିପାରିବେନି, ଅଲଗା କହିପାରିବେନି, ଦୁଇଟା ନାଁକୁ ଗୋଟେ ସେମ୍ କରି କହିଲେ ସେମ୍ ଇକ୍ୱାଲ୍ ଶୁଭିବ ଆମକୁ ଚାଓଫି। ସେଥିପାଇଁ ମୁଁ ଗୋଟେ ୟୁନିକ୍ ପ୍ଲାନ୍ କରିଛି, ଯେମିତିକି ୟୁନିକ୍ ସମସ୍ତଙ୍କ ପାଟିରେ ରହିବ।
ଆଚ୍ଛା, ଯଦି ଆମେ ଦେଖିବା ଆଇଟମ୍ ବା ଯେଉଁଗୁଡ଼ିକ ଭେରାଇଟି ଆପଣ ରଖିଛନ୍ତି ଚାଓଫି ଭିତରେ, କ'ଣ କ'ଣ ସବୁ ଭେରାଇଟି ରହିଛି ଏବଂ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ଆପଣଙ୍କର ଆବଶ୍ୟକ ହୁଏ?
ଭେରାଇଟି କ'ଣ ଅଛି ନା, ମୋର ଇନଗ୍ରେଡ଼ିଏଣ୍ଟସରେ କ'ଣ ଫାଷ୍ଟ ମେନ୍ ଜିନିଷ ହେଉଛି ମିଲ୍କ, ଯେଉଁଟାକି ସବୁ ଦୋକାନୀମାନଙ୍କୁ ଦରକାର। କିନ୍ତୁ ତା ସହିତ କିଛିଟା ମୁଁ ଏକ୍ସଟ୍ରା ମସଲା ରଖିଛି, ଯେମିତିକି ମସଲା ଟି କରିବା ପାଇଁ ହଉ, ଆପଣ ଘରେ ମାନେ ମସଲା ବନେଇବା ପାଇଁ ବହୁତ ଗୁଡ଼ିଏ ଜିନିଷ ପକେଇ ବନାନ୍ତି, କିନ୍ତୁ ମୁଁ କ'ଣ କରେ ସେସବୁ ଜିନିଷକୁ ଯେମିତି ଆମେ ଇଜିଲି ଏଇଠି କରିପାରିବା। କାହିଁକିନା ଦେଖନ୍ତୁ, ଆପଣ ଚାହା ପିଇବାକୁ ଆସିଛନ୍ତି, ବହୁତ ସମୟ ଅପେକ୍ଷା କରିବେନି, ତ ମୁଁ ସେମିତି ଅଳ୍ପ ସମୟରେ ଯେମିତି ସେଇ ଜିନିଷଟା ଆପଣ ବନେଇ ଦେଇପାରିବି, ତା ପାଇଁ କିଛିଟା ମୁଁ ସ୍ପେଶିଆଲ ମୋର ମସଲା ବନେଇକି ଆଣେ। ତା ସହିତ ଡେଲି ଆପଣ ମିଲ୍କ ୟୁଜ୍ ହୁଏ। ତାପରେ କ'ଣ ନା ଚାହାପତି ହଉ କି ଅଦରକ ହଉ, ଯେଉଁଟାକି ଅଦାଟା ଆମେ ପକେଇଲେ ମାନେ ଆମ ତଣ୍ଟିଟା କ୍ଲିୟର ହେବ ଚାହାଟା ପିଇଲେ। ସେମିତି ଛୋଟ ଛୋଟ ଜିନିଷ ମୁଁ ଏକ୍ସଟ୍ରା ୟୁଜ୍ କରେ, ଯେଉଁଟାକି ପାଟିଟାକୁ ଟିକେ ଟେଷ୍ଟ କରିବ। ତା ସହିତ କ୍ଷୀରରେ ମୁଁ ଯେହେତୁ ଚାହାଟା ମୋଟା ରହିବା ପାଇଁ ଆଉ ଟିକେ ଆମେ ଜିନିଷ ଆଡ଼୍ କରୁ, ଯେମିତି ଚାହାଟା ଟିକେ ଆଉ ଟିକେ ବହଳିଆ ହେଇକି ଆସିବ ପାଟିକି। ଜଣେ ଯଦି ପେ କରୁଛି ଗୋଟେ ଚାହା ପାଇଁ ପଇସାଟେ, ତାକୁ ଯେମିତି ଲାଗିବା ଦରକାର ଯେ ନା ଚାହାଟା ଠିକ୍ ଅଛି, ସୋ that କି ତାପରେ ଆଉ ଥରେ ଆସିବ ଚାହାଟା ପିଇବା ପାଇଁ। ଯଦି ମୁଁ ତାକୁ ଗୋଟେ ମାନେ 25, ମୁଁ ଏଇଠି ମୋର ଚାହାର କଷ୍ଟ ଅଛି 20 ରୁପିସ୍, ଯଦି ଜଣେ 20 ରୁପିସ୍ ଦେଇ ଚାହାଟା ପିଉଛି, ତାକୁ ଯଦି ମୁଁ 5 ଟଙ୍କିଆ ଚାହାଟା ଦେବି, ସେ ତାପରଦିନ ଆସିବ କି?
ନିଶ୍ଚୟ।
ସେଥିପାଇଁ ମୁଁ ମୋର କ୍ୱାଲିଟି ଉପରେ ଫୋକସ୍ କରେ। କ୍ୱାଲିଟି ଆଉ ମାନେ କ୍ୱାଣ୍ଟିଟି ସେମ୍ ରହିବ, କ୍ୱାଲିଟି ସେମ୍ ରହିବ, ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ। ଆଜି ଯଦି ମୁଁ 5 ଟଙ୍କା ଦେଇଛି, କାଲିକି ମୋତେ ଆହୁରି ମେ ବି 5 ଟଙ୍କା ଅଧିକ ମିଳିପାରେ। ସୋ that କି ମୁଁ କ୍ୱାଲିଟି ଉପରେ କେବେ ବି ଆଜି ପର୍ଯ୍ୟନ୍ତ ମାନେ କମ୍ କରିନି, କ୍ୱାଲିଟିକୁ ଫୋକସ୍ କରିଛି।
ତ କଷ୍ଟମର ସାଟିସ୍ଫାକ୍ସନକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି।
ଯେମିତିକି ବାସ୍ କଷ୍ଟମର ସାଟିସ୍ଫାକ୍ସନଟା ମେନ୍।
ଯେଉଁ କଥା ପୂର୍ବରୁ ଆପଣ କହୁଥିଲେ, କୋଭିଡ ପରେ ଇଏ ଆପଣ ଗୋଟେ ଅଧ ବ୍ୟବସାୟ ବଦଳାଇ ଦେଲା, ପାଖାପାଖି 5-6 ମାସ ହେଲାଣି, କେମିତି କ'ଣ ବର୍ତ୍ତମାନ ସୁଦ୍ଧା କଷ୍ଟମର ମାନଙ୍କର ରେସ୍ପନ୍ସ ରହିଛି ଏଇ ଜିନିଷ?
ହଁ, ସିଚୁଏସନଟା ହଁ ଚାଲିଛି, ବହୁତ ବଢ଼ିଆ ଚାଲିଛି କହିବାକୁ ଗଲେ। ମୋର ମାନେ ସିଜନ୍ ୱାଇଜ୍ ଏବେ ଆକ୍ଚୁଆଲି ମୁଁ କିଛିଟା କୋଲ୍ଡ ଆଇଟମ୍ ଆଡ଼୍ କରିଛି ଏଥିପାଇଁ କି ଖରା ସିଜନ୍ଟା ଆସିଲାଣି। ସମର ସିଜନ୍ରେ କ'ଣ ନା ବେଶୀ ଲୋକ ମାନେ ହଟ୍କୁ ଅଫୋର୍ଡ଼ କରନ୍ତିନି, ଗରମ ଜିନିଷ ଗୁଡ଼ାକ ଏମିତି ପିଇବେ ପେଟ ଖରାପ ହେଇଯିବ, ପେଟ ଗରମ ହେବ। ସେଥିପାଇଁ ସେମାନେ କ'ଣ କରନ୍ତି, ଟିକେ ଥଣ୍ଡା ଆଇଟମ୍ ଖୋଜନ୍ତି। ତ ସବୁ ଲୋକ ବି ଯେଉଁମାନେ ହଁ ଡେଲି ହାବିଟ୍ ଚାହା ପିଇବା, ସେମାନେ ଆସୁଛନ୍ତି ଡେଲି କଷ୍ଟମର ମୋର। ବଟ୍ ଯେଉଁମାନେ ଏମିତି ଅକେଜନାଲି ଆସିକି ଚାହା ପିଅନ୍ତି, ଟିକେ ଆଜି ଯିବା ତନ୍ଦୁରୀ ଚାହା ଟିକେ ପିଇଦେବା କି ତନ୍ଦୁରୀ କଫି ପିଇଦେବା, ସେମାନେ ଆଉ ଆସୁନାହାନ୍ତି। ସେଥିପାଇଁ ମୁଁ କିଛିଟା କୋଲ୍ଡ ଆଇଟମ୍ ବି ଆଡ଼୍ କରିଛି, ଯେଉଁଟାକି ଆପଣମାନଙ୍କୁ ପାଟିକି ଟିକେ ଚଟପଟା ଲାଗିବ ଆଉ ଟିକେ ମଜା ବି ଲାଗିବ, ତ ସମରଟାକୁ ଟିକେ ଆଉ ଟିକେ ମଜାଦାର କରିଦେବ ସେଥିପାଇଁ।
ନିଶ୍ଚୟ, ଚା ତ ସମସ୍ତେ ପିଉଥିବେ, କିନ୍ତୁ ଏକ ସ୍ୱତନ୍ତ୍ର ଅର୍ଥାତ୍ ଭିନ୍ନ ସ୍ୱାଦର ଚା ପ୍ରସ୍ତୁତ ଯଦି ଆପଣ ଚାହୁଁଛନ୍ତି ପିଇବା ପାଇଁ, ତେବେ ଇଏ ହେଉଛି ସେଥିପାଇଁ ବେଷ୍ଟ ଆଡ୍ରେସ୍, ସବୁଠୁ ବଡ଼ ଏକ ଠିକଣା, ଯେଉଁଠି ଆପଣ ଚା, ଆମେ ସବୁବେଳେ ଜାଣିଛେ ଚା ପ୍ରାୟତଃ ଅଧିକାଂଶ ଲୋକ ଗରମ ଚା ପିଇଥାନ୍ତି, କିନ୍ତୁ ଏଠି ଆପଣ ଥଣ୍ଡା ଚା ବା କୋଲ୍ଡ କଫି ଯଦିଓ ଅନେକ ଲୋକ ପିଇଥାନ୍ତି, କିନ୍ତୁ ଏଠି ଯେଉଁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ବା ଯେଉଁ ଉପାଦାନ ଗୁଡ଼ିକ ମିଶାଇ ସମ୍ମିଶ୍ରଣରେ କରାଯାଉଛି, ତାହା ଯେଉଁ ସବୁ ଗ୍ରାହକମାନଙ୍କ ପାଇଁ ଗ୍ରାହକଙ୍କ ରୁଚିକୁ ବେଶ ସୁହାଉଛି ଏବଂ ସିଏ ମଧ୍ୟ ବହୁତ ସ୍ୱଳ୍ପ ମୂଲ୍ୟରେ, ଅର୍ଥାତ୍ ଯେଉଁ ଯାହା ସୁଲଭ ମୂଲ୍ୟରେ ଯେଭଳି ଭାବେ ଗ୍ରାହକଙ୍କୁ ଦେଇ ଆସୁଛନ୍ତି 6 ମାସ ଧରି ଏଭଳି ବିଭିନ୍ନ ପଦାର୍ଥ ଯାହା ବ୍ୟବହାର କରି।
ଟ୍ରାଏ କରିବା।
ଏ ଯେଉଁ ସିଧାସଳଖ ମଧ୍ୟ ଆପଣ ଦେଖୁଛନ୍ତି ଏକ ଚା ପ୍ରସ୍ତୁତର ସିଧାସଳଖ ଦୃଶ୍ୟ, ଯାହା ଆପଣ ଦେଖିଲେ କିଭଳି ବରଫ ତା ସହିତ ଲେମ୍ବୁ ପାଣି ଏବଂ ତା ସହିତ ବିଭିନ୍ନ ଉପାଦାନକୁ ମିଶାଇ ଏକ ଚା ପ୍ରସ୍ତୁତ କରୁଛନ୍ତି, କୋଲ୍ଡ କଫି। ଏବଂ ଏହି ହିସାବରେ ଲୋକମାନେ ଯେଉଁମାନେ ବି ପିଇବା ପାଇଁ ଆଗ୍ରହୀ ବା ଚାହୁଁଛନ୍ତି ସେମାନେ ଆସିପାରିବେ। ଇଏ ହେଉଛି ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲେସ୍। ଏବଂ ଏ ଚାଓଫି ଯାହା ସେ ପ୍ରସ୍ତୁତ କରୁଛନ୍ତି, ଏ ଚାଓଫି ମଧ୍ୟ ସେମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦ ଏବଂ ସେମାନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ୱାଦ ବି ଦେଇପାରିବ, ଯଦ୍ୱାରା କି ତାଙ୍କର ଯେଉଁ ଚା ପିଇବାର ଜିଜ୍ଞାସା, ଚା ପିଇବାର ଯେଉଁ ଆଶା ମଧ୍ୟ ପୂରଣ ହୋଇପାରିବ।